ଓଡ଼ିଶା ବିଧାନସଭାରେ ବିରୋଧୀ ଦଳ ନେତାଙ୍କ ହେବ ପରିବର୍ତ୍ତନ। ବଜେଟ୍ ଅଧିବେଶନ ପୂର୍ବରୁ ମିଳିବେ ନୂଆ ନେତା। ବିରୋଧୀ ଦଳ ନେତା ଭାବେ କାର୍ଯ୍ୟ କରୁଛନ୍ତି ପ୍ରଦୀପ୍ତ ନାୟକ, କିନ୍ତୁ ସେ ବର୍ଷେରୁ ଅଧିକ ସମୟ ହେବ ଅସୁସ୍ଥ ଅଛନ୍ତି। କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହେବା ପରେ ବିଭିନ୍ନ ସ୍ୱାସ୍ଥ୍ୟ ଜଟିଳତା ଦେଖିବାକୁ ମିଳିଥିଲା। ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇନଥିବା ବେଳେ ତାଙ୍କର ଅନୁପସ୍ଥିତି ଯୋଗୁଁ ବିଧାନସଭାରେ ବିଜେପିକୁ ଗୁରୁତ୍ୱ ମିଳୁନଥିବା ଦଳୀୟ ବିଧାୟକମାନେ ହାଇକମାଣ୍ଡଙ୍କ ଆଗରେ ଅଭିଯୋଗ ଆଣିଛନ୍ତି। ବିଧାୟିକା କୁସୁମ ଟେଟେ କହିଛନ୍ତି, ଯେତେ ଶୀଘ୍ର ହୋଇପାରୁଛି ବିଧାୟକଙ୍କ ମଧ୍ୟରୁ କାହାକୁ ବିରୋଧୀ ଦଳ ନେତା କରନ୍ତୁ ବୋଲି ଆମେ ଦଳୀୟ ନେତୃବୃନ୍ଦଙ୍କୁ କହିଛୁ। ଆଗକୁ ବଜେଟ୍ ଅଧିବେଶନ ଅଛି, ଏହା ଲମ୍ବା ସମୟ ପାଇଁ ଚାଲିବ। ଏ ଭିତରେ ନୂଆ ବିରୋଧୀ ଦଳ ନେତା ନହେଲେ ଆମକୁ ଅସୁବିଧା ହେବ।
ନାଇଁ, ସେଟା ତ ଆମେ ଜାଣିନୁ, କିନ୍ତୁ ଆମେ ଜଣେଇ ଦେଇଛୁ ଯେ ଯେହେତୁ କିଛି ବିଧାନସଭାର ରୁଲ୍ ସବୁ ଅଛି, ସେ ଭିତରେ ଆମର ବିରୋଧୀ ହିସାବରେ ଆମେ ତାକୁ ପାର୍ଟିସିପେଟ୍ କରିପାରୁନୁ, ଯଦ୍ୱାରା କି ବାଚସ୍ପତି ଆମକୁ ସେ ରୁଲ୍ ଦେଇପାରୁନି। କାହିଁକିନା ଆମର ଯେ ଅପୋଜିସନ୍ ଲିଡ଼ର ନଥିବାରୁ କିଛି ଅଛି ଏମିତିଆ ରୁଲ୍ ଯେ ସେ ଅପୋଜିସନ୍ ଲିଡ଼ର ହିଁ ସେଟା କହନ୍ତି। ତ ତେଣୁ ଆମେ ବି ତାକୁ ଜଣେଇ ଦେଇଛୁ ଆମର ପାର୍ଟିକୁ ଯେ ଯେତେ ଶୀଘ୍ର ହେଇପାରିବ କାହାକୁ ଦିଅନ୍ତୁ, ୟା ତ ଶୀଘ୍ର ମାନେ ଆମକୁ ଏବେ ଲଙ୍ଗ ଟର୍ମ ଆମର ଯେଉଁ ଇଏ ସେସନ୍ ଚାଲିବ।
ବିଧାୟକମାନେ ଦିଲ୍ଲୀ ଗସ୍ତରେ ଥିବା ସମୟରେ ବଜେଟ୍ ଅଧିବେଶନ ପୂର୍ବରୁ ବିରୋଧୀ ଦଳ ନେତା ବାଛିବା ପାଇଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ପ୍ରସ୍ତାବ ଦିଆଯାଇଛି। ଏ ବିଷୟରେ ରାଜ୍ୟ ବିଜେପିକୁ ମଧ୍ୟ ଅବଗତ କରାଯାଇଛି। ଦଳରେ ଏବେ 22 ଜଣ ବିଧାୟକ ଅଛନ୍ତି। କାହାକୁ ଏ ଦାୟିତ୍ୱ ଦେଲେ ତୁଲେଇ ପାରିବେ, ବିଧାୟକମାନେ ମତ ଦେଇଛନ୍ତି।
ଏଇ ଭିତରେ ଯଦି ନଦେଲେ ଆମକୁ ଅସୁବିଧା ହେଉଛି, କାହିଁକିନା ଆମେ ବହୁତ ପ୍ରସଙ୍ଗ ଆମର ଅଛି ଯେଉଁଟାକି ଲୋକଙ୍କର ହିତ ପାଇଁ, ତାକୁ ଆମେ କରିପାରିବୁନି। ସେ ଭିତରେ କଂଗ୍ରେସ ଫାଇଦା ନେଇଯାଉଛି, ଯଦ୍ୱାରା କି ଆମକୁ ଅସୁବିଧା ହେଉଛି। ସେଥିପାଇଁ ଆମେ ଜଣେଇ ଦେଇଛୁ ପାର୍ଟିକୁ, ଯେତେ ଶୀଘ୍ର ହେଇପାରିବ ଯାହାକୁ ବି ତାଙ୍କର ମାନେ ଆଖି ଆଗରେ ରଖିକି ସେ ଜଣକୁ ଦିଆଯାଉ।
ବିଜେପିକୁ ମିଳିବ ବିଧାନସଭାର ନେତା। ଚଳିତ ବଜେଟ୍ ଅଧିବେଶନ ପୂର୍ବରୁ ଦଳୀୟ ହାଇକମାଣ୍ଡ ସ୍ଥିର କରିବେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ରାଜେଶଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।